ନିଶ୍ଚିତ ଭାବେ ଆଜି ଆମ ଜିଲ୍ଲା ପାଇଁ ଏକ ଶୁଭ ଖବର। ପ୍ରତ୍ୟେକ ସ୍ତରରେ ରାୟଗଡ଼ା ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ସମସ୍ୟାର ବହୁତ ଦେଖା ଦେଇଛି। ତେଣୁ ଆଜି ଆମ ଜିଲ୍ଲାରେ ଗୋଟେ ଶୁଭାରମ୍ଭ କରାହେଇଛି, ଯେଉଁ ଜିଲ୍ଲାରେ କି ଡ୍ରୋନ୍ ମାଧ୍ୟମରେ ଯେତିକି ସେନ୍ ପଠାଇବା କି ତାଙ୍କ ସାମ୍ପୁଲ୍ ଆଣିବା ନେବା ଆଣିବା ପରେ ଯେତିକି ଆମର ସୁବିଧା ସୁଯୋଗ ଅଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏହାକୁ ଗୋଟେ ଗୁରୁତ୍ୱର ଭାବେ ନେଇଛନ୍ତି। ତେଣୁ ଭାବେ ଆଶା କରୁଛି ଏହା ଏକ ସୁଫଳ ଯୋଜନା ହେଇପାରିବ ଏବଂ ବିଭିନ୍ନ ସମୟରେ ଆମର ଆଜି ଗୁଡ଼ାରୀ ଏବଂ କଲ୍ୟାଣ ସିଂ ଦୁଇଟି ବ୍ଲକକୁ ଡ୍ରୋନ୍ ମାଧ୍ୟମରେ ନେବା ଆଣିବାର ବ୍ୟବସ୍ଥା କରାହେଇଛି। ଆପଣମାନେ ଦେଖିଲେ ବହୁତ ସୁନ୍ଦର ପ୍ରୋଗ୍ରାମ। ତେଣୁ ଆଗାମୀ ଦିନରେ ଚନ୍ଦ୍ରପୁର ଏବଂ କାଶୀପୁରକୁ ବି ଏ ବ୍ୟବସ୍ଥା କରିବାର ଅଛି, ଯାହାକି ଭାରତ ବର୍ଷରେ ଏଇଟା ହେଉଛି ଚତୁର୍ଥ ଜିଲ୍ଲା। ଓଡ଼ିଶାରେ ଦୁଇ ଜିଲ୍ଲା ଅଛି, ପ୍ରଥମ ହେଉଛି କନ୍ଧମାଳ ଏବଂ ଦ୍ୱିତୀୟଟି ହେଉଛି ରାୟଗଡ଼ା। ତେଣୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ ଆଶା କରୁଛି।
ଜିଲ୍ଲା ପ୍ରଶାସନଙ୍କର ତରଫରୁ और ଆମେ ରେଡ୍ ୱିଙ୍ଗ ବୋଲିକେ ଯେ କମ୍ପାନୀ ଅଛି, ଯେମାନେ ଆଗରୁ ବି ଆପଣମାନେ ଜାଣିଥିବେ, କନ୍ଧମାଳରେ ସେମାନେ ଡ୍ରୋନ୍ରୁ ଭ୍ୟାକ୍ସିନ୍ ଡେଲିଭରି और ସାମ୍ପଲ୍ କଲେକ୍ସନଙ୍କର କରିଛନ୍ତି। ଆମର ଜିଲ୍ଲାରେ ବି ଆଜି ଏ ପାଇଲଟ ବେସିସ୍ରେ ଗୁଡ଼ାରୀ ବ୍ଲକ और କେସିଙ୍ଗପୁର ବ୍ଲକ, ଯେଟାକି ଆମର ଦୁର୍ଗମ ଅଞ୍ଚଳ ବ୍ଲକ୍ସ ଅଛି, ସେଠି ଏଟା ଆମେ ଆରମ୍ଭ କରିଛୁ। और ଆମେ ଏଠୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ଏ ଦୁଇଟା ବ୍ଲକ୍ସକୁ ଏବେ ଭ୍ୟାକ୍ସିନ୍ और ଔଷଧ ପଠାଇ ପାରିବା और ସେଠାରୁ blood sample, different kind samples ପେସେଣ୍ଟଙ୍କର collect କରିକି ଆଣିପାରିବା। ଏଇଟା ସମସ୍ତଙ୍କର ପାଇଁ ବହୁତ ଆମେ ଅପେକ୍ଷା କରିଛୁ ଭଲ ହେବ, କାହିଁକି ଏତେ ଦୂରର ଏରିଆରେ ଲୋକଙ୍କୁ ଯିବା ଆସିବା ପାଇଁ ତାଙ୍କର ଦିନର ବହୁତ ପଇସା ବି ଖର୍ଚ୍ଚ ହେଇଯାଇଛି, ସମୟ ବି ଖର୍ଚ୍ଚ ହେଇଛି। ତ ଆମେ ଅପେକ୍ଷା କରିଛୁ ସବୁ ସମସ୍ତେ ଏହାର ଲାଭ। और ଏ ଦୁଇଟା ବ୍ଲକରେ ସାମ୍ପଲ୍ ବେସିସ୍, ପାଇଲଟ ବେସିସ୍ରେ ସକ୍ସେସଫୁଲ୍ ହେଲା ପରେ और ତାର ଲର୍ଣ୍ଣିଙ୍ଗସ୍ ନେଇକି ଆମେ ଏହାକୁ ପୁରା ଜିଲ୍ଲାରେ ସ୍କେଲ୍ ଅପ୍ କରିବାର ଆମର ପ୍ଲାନିଂ ଅଛି, DMF ଫଣ୍ଡରୁ और ହେଲ୍ଥ ଡିପାର୍ଟମେଣ୍ଟଙ୍କର ଫଣ୍ଡକୁ ସାଙ୍ଗରେ ୟୁଟିଲାଇଜ୍ କରିକି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।